ଓଡ଼ିଶା କ୍ରିକେଟରଙ୍କୁ ନେଇ ପୁଣି ଆସିଲା ବୟସ ଜାଲିଆତି ଅଭିଯୋଗ। ବିଭିନ୍ନ ବୟସ ବର୍ଗରେ ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ଦେଇ ଧରାପଡ଼ି ଓଡ଼ିଶା ରଣଜୀ ଦଳରୁ ବିଦା ହେଲେ ସୁମିତ ଶର୍ମା। ବିସିସିଆଇ ପକ୍ଷରୁ 2 ବର୍ଷିଆ ବ୍ୟାନ୍ ନେଇ ଓସିଏର ସୂଚନା। ଗୁରୁଗ୍ରାମରେ ହତ୍ୟାର 2 ଦିନ ପରେ ମଧ୍ୟ ମିଳିନି ମଡେଲ ଦିବ୍ୟା ପାହୁଜାଙ୍କ ମୃତଦେହ। ସାମ୍ନାକୁ ଆସିଲା ହୋଟେଲ ଭିତରୁ ଡେଡ୍ ବଡିକୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଥିବାର ସିସିଟିଭି ଫୁଟେଜ୍। ଏପଟେ ପଟିଆଲାରୁ ଠାବ ହେଲା ଡେଡ୍ ବଡି ନେବାରେ ବ୍ୟବହୃତ ବିଏମ୍ଡବ୍ଲ୍ୟୁ କାର୍। କେନ୍ଦ୍ରର ବିକାଶ ପଥରେ କିଏ ସାଜୁଛି କଣ୍ଟା? ବିକଶିତ ଭାରତ ସଂକଳ୍ପ ରଥକୁ ରାଜ୍ୟରେ ମିଳୁନାହିଁ ସହଯୋଗ। ଭୁବନେଶ୍ୱରରେ ଷ୍ଟଲ୍ ପଡ଼ିଲା, ହେଲେ ଆସିଲେନି ଅଧିକାରୀ। କଟକ ଏବଂ ଭଦ୍ରକରେ ଆୟୋଜକଙ୍କୁ ଆକ୍ରମଣ ସହିତ ହୋଇଥିଲା ଗାଡ଼ି ଭଙ୍ଗାରୁଜାର ଅଭିଯୋଗ। ତେଜିଲା ରାଜନୀତି। ପୁଣି ତାଜା ହେଲା ଚିଟ୍ଫଣ୍ଡର ପ୍ରସଙ୍ଗ। ଏଟି ଗ୍ରୁପର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟଙ୍କ ରାୟ ପରେ ବଢ଼ିଲା ରାଜନୀତି। ବିଜେପି କହିଲା, କ୍ଷମତାକୁ ଆସିଲେ 24 ଘଣ୍ଟାରେ ଫେରାଇବୁ ଟଙ୍କା। କଂଗ୍ରେସର ମଧ୍ୟ ସମାନ ପ୍ରତିଶ୍ରୁତି। ଏପଟେ ଜମାକାରୀ ମଞ୍ଚର ଆନ୍ଦୋଳନର ଚେତାବନୀ। ଓଡ଼ିଶାରେ ବି ବିଷ ପାଲଟିଲାଣି ସହରୀ ବାୟୁ। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଦିଲ୍ଲୀର ପ୍ରଦୂଷଣ ମାତ୍ରାକୁ ଟପିଗଲା ଅନୁଗୁଳ। ତାଲଚେରବାସୀ ମଧ୍ୟ ପ୍ରଶ୍ୱାସରେ ନେଉଛନ୍ତି ବହଳ ବହଳ ଧୂଳି ଏବଂ ଧୂଆଁ। କଟକ, ଭୁବନେଶ୍ୱରରେ ବାୟୁସ୍ତର ବିଗୁଡ଼ୁଥିବାରୁ ବଢ଼ିଲା ଚିନ୍ତା। ନିର୍ବାଚନ ପୂର୍ବରୁ ଡିପ୍ ଫେକ୍ର ଚିନ୍ତା, ଅପଦସ୍ଥ ହୋଇପାରନ୍ତି ନେତା। କେନ୍ଦ୍ରର ତତ୍ପରତା ପରେ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ବଛା ବଛା ଅଫିସରଙ୍କୁ ଟ୍ରେନିଂ ଦେବେ ସାଇବର ଏକ୍ସପର୍ଟ। ଫ୍ୟାକ୍ଟ ଚେକିଂ ଏବଂ ଭାଇରାଲ ରୋକିବା ଉପରେ ଗୁରୁତ୍ୱ। ଏବଂ କେପ୍ଟାଉନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ସହିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ବରାବର। ଦେଢ଼ ଦିନରେ ମାତ୍ର 642 ବଲ୍ରେ ସରିଲା ଖେଳ। କେପ୍ଟାଉନ୍ରେ ଟେଷ୍ଟ ମ୍ୟାଚ୍ ଜିତିବାରେ ଭାରତ ହେଲା ପ୍ରଥମ ଏସୀୟ ଟିମ୍।